ବଢ଼ିଲା ଡାକ୍ତରଙ୍କ ଅବସର ବୟସ ସୀମା। ଅବସର ବୟସ ସୀମା 62 ବର୍ଷରୁ 65 ବର୍ଷକୁ ବୃଦ୍ଧି କରାଯାଇଛି। ଶ୍ରମ ଏବଂ ଇଏସ୍ଆଇ ବିଭାଗରେ କାର୍ଯ୍ୟ କରୁଥିବା ଇନ୍ସୁରାନ୍ସ ମେଡିକାଲ ଅଫିସରଙ୍କ ପାଇଁ ମଧ୍ୟ ଏହା ଲାଗୁ ହେବ। ଆଜି କୋଭିଡ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ପରେ ଏ ଘୋଷଣା କରାଯାଇଛି। କୋଭିଡ ମୁକାବିଲା ପାଇଁ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଆଉ 30 କୋଟି ଟଙ୍କା ମଞ୍ଜୁର ହୋଇଛି। ଉଭୟ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 କୋଟି ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। ଏହାସହ ନୂଆ କୋଭିଡ ଡାକ୍ତରଖାନା ଏବଂ କୋଭିଡ କେୟାର ହୋମ୍ ପରିଚାଳନା ପାଇଁ 20 କୋଟି 64 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ତେବେ ଭୁବନେଶ୍ୱରରେ ଆଦିତ୍ୟ ଅଶ୍ୱିନୀ ଡାକ୍ତରଖାନା ପକ୍ଷରୁ 30ଟି ଆଇସିୟୁ ସହ 150 ଶଯ୍ୟା ଏବଂ ନୀଳାଚଳ ଡାକ୍ତରଖାନାରେ 15ଟି ଆଇସିୟୁ ସହ 126ଟି ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ସପ୍ତାହକ ମଧ୍ୟରେ କାର୍ଯ୍ୟ କରିବ। ଭୁବନେଶ୍ୱରରେ 1358 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ସ୍ଥାପନ ହେବ। ଭୁବନେଶ୍ୱରରେ ବସ୍ତିଗୁଡ଼ିକରେ ସଂକ୍ରମଣ ରୋକିବାକୁ ଫୋକସ୍ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେପଟେ କଟକ ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। 925 ଅତିରିକ୍ତ ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର କାମ କରୁଛି। ପୂଜା କମିଟି ଓ ସାହି କମିଟି ସହଯୋଗରେ କଟକର ସାହି ବସ୍ତିଗୁଡ଼ିକରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି।
କଟକକୁ ଆଜି ଆଉ 15 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ ତା ସହିତ ବି ଗୋଟେ ବହୁତ ବଡ଼ ଘୋଷଣା କି ଡକ୍ଟରମାନଙ୍କର ରିଟାୟାରମେଣ୍ଟ ଏଜ୍ ଯେଉଁ ଥିଲା 60 ବର୍ଷ, ତାକୁ 65 ବର୍ଷକୁ ବଢ଼େଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଏମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଏବଂ କଟକରେ ଆମେ କୋଭିଡ଼ ହସ୍ପିଟାଲ ଯେଉଁ ଗୋଟେ କଟକରେ ଥିଲା, ଯେଉଁଠି 150 ବେଡ଼୍ର ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ, ତା ବ୍ୟତୀତ ବି ଆଉ କେମିତି 100 ବେଡ଼୍ର ଆମେ ଏକ୍ସକ୍ଲୁସିଭ୍ କୋଭିଡ଼ ହସ୍ପିଟାଲ ଆଉ ଆଇସିୟୁର ବ୍ୟବସ୍ଥା କରାଇପାରିବା, ତା ପାଇଁ ମଧ୍ୟ ଆମେ କଟକ ଜିଲ୍ଲାରେ ପଦକ୍ଷେପ ନେବା ପାଇଁ ଯାଉଛୁ।
ସମସ୍ତଙ୍କର ଆଶା କଟକରେ ଭଲ ଟ୍ରିଟମେଣ୍ଟ ପାଇବା ପାଇଁ, ତେଣୁକରି କଟକରେ ଆଜି ମଧ୍ୟ ପଇସା ଦେଇଛନ୍ତି, କୋଟି କୋଟି ଟଙ୍କା ଦେଇଛନ୍ତି, ଯେଉଁଥିରେ କି ଆମର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ସେ ଅନୁସାରେ ମଧ୍ୟ ଟେଷ୍ଟିଂ କିଟ୍ସ ବଢ଼ିବ, ସବୁ ଜିନିଷ ବଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହା ବହୁତ ଅତ୍ୟନ୍ତ ଶୁଭ ସୂଚନା।